ଆଜି ଭାରତ ଦେଶରେ ପ୍ରତ୍ୟେକ ରାଜ୍ୟ, ଜିଲ୍ଲା, ଗାଁ, ପୁର, ପଲ୍ଲୀ, ବିଭିନ୍ନ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ୟୁଥ୍ କ୍ଲବ ଆଉ ପ୍ରତ୍ୟେକ ସ୍କୁଲରେ ବିଦ୍ୟାଦାତା ଭଗବାନ ଶିବଙ୍କ ବୁଦ୍ଧିଦାତା ପୁତ୍ର ଗଣେଶ ଦେବଙ୍କ ଜନ୍ମଦିନ ପାଳନ ହୁଏ। ପ୍ରତିବର୍ଷ ଓଡ଼ିଆ ମାସ କହିଲେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପାଳନ ହୁଏ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକ ଅନ୍ତର୍ଗତ ଦଡ଼କି ଗ୍ରାମ ପଞ୍ଚାୟତର ବେଣାକେରା ଗ୍ରାମରେ। ପ୍ରତିବର୍ଷ ଗ୍ରାମର ଗ୍ରାମବାସୀ ଆଉ ଗ୍ରାମର ଗଣପତି ୟୁଥ୍ କ୍ଲବର ସଦସ୍ୟମାନେ ହେଲେ ରିଙ୍କୁ ବେହେରା, ଋଷି ନାୟକ, ପୀତବାସ ନାୟକ, ସମ୍ବିତ ବେହେରା, ବବୁଲ ବେହେରା, ବବୁଲ ନାୟକ, ସଲମାନ ବେହେରା, କୃତିବାସ ନାୟକ, ମନୋରଞ୍ଜନ ବେହେରା, ରାଜକିଶୋର ବେହେରା, ଟିକୁ ବେହେରା, ଗଣେଶ ବେହେରା, ଲିପୁ ମୁଖୀ, ବାବୁଲା ମୁଖୀ, ମୁରଲୀଧର ମୁଖୀ, ମାନସ ନାୟକ, ଚୈତନ୍ୟ ମଲ୍ଲିକ, ମିତୁ ପଟ୍ଟନାୟକ, ଦଣ୍ଡପାଣି ପଟ୍ଟନାୟକ, ଭରତ ବେହେରା, ଗୋବିନ୍ଦ ବେହେରା, ଚନ୍ଦନ, ଜଗନ, ପିମ୍ପୁଲ ବେହେରା, ଦେବେଶ ନାୟକ, ଆନ୍ନା ବଟନ, ବଚନ ଟୁଟୁ, ଜଗଦୀଶ ନାୟକ, ଅନିଲ ବେହେରା, କୈରା ନାୟକଙ୍କ ସହଯୋଗରେ ପ୍ରତିବର୍ଷ ବହୁ ଜାକଜକମରେ ଗ୍ରାମର ଛୋଟ ବଡ଼ ଭାଇ ଭଉଣୀ, ବାବା ମାଙ୍କୁ ନେଇ ସମ୍ପୂର୍ଣ୍ଣ ରୂପେ ବିଧି ଭାବେ ପୂଜା ହୁଏ ଓ 2 ଦିନ ପରେ ପ୍ରଭୁଙ୍କୁ ବିସର୍ଜନ କରାହୁଏ। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।